ନା ଅଛି ଅଟା ମଇଦାକୁ ଚକଡ଼ିବାର ଟେନସନ୍, ନା ଅଛି ବେଲିବାର ଟେନସନ୍। ବାସ୍ ଖାଲି 5 ମିନିଟ୍ରେ ଆପଣମାନେ ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏମିତିକା ମୁସୁମୁସିଆ ଜଳଖିଆ ପ୍ରସ୍ତୁତ କରିପାରିବେ। ଆଉ ଏଇ ଜଳଖିଆ ଖାଇବା ପାଇଁ ଏତେ ସୁଆଦିଆ ଲାଗିଥାଏ ଯେ ଏଇ ଜଳଖିଆ ଆଗରେ ବଜାରରେ ମିଳୁଥିବା ସ୍ପ୍ରିଙ୍ଗ ରୋଲ୍, ବରା, ପିଆଜି, ସିଙ୍ଗଡ଼ା, ପେଟିସ୍, ଚାଉମିନ ସବୁକିଛି ଫିକା ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ ନେଇଛି ଗୋଟେ କପ୍ ମଇଦା। ମଇଦା ଜାଗାରେ ଆପଣମାନେ ଚାହିଁଲେ ଅଟା ମଧ୍ୟ ନେଇପାରନ୍ତି। ଏଇ ମଇଦାରେ ଏବେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇ ଚାଲିବା ଆଉ ତାକୁ ଲଗାତାର ମିଶାଇ ଚାଲିବା। ଏକା ସାଙ୍ଗରେ ସବୁ ପାଣି ଦେବେ ନାହିଁ। ଟୋଟାଲ ଏଇ ରେସିପି ପାଇଁ, ମାନେ ଗୋଟେ କପ୍ ମଇଦା ପାଇଁ ମୁଁ 1.5 କପ୍ ପାଣିର ବ୍ୟବହାର କରିଛି, କିନ୍ତୁ ସବୁ ପାଣିକୁ ଏକା ସହିତ ଦେଇନାହିଁ। ଅଳ୍ପ ଅଳ୍ପ ପାଣି ଦେଇ ଚାଲିଛି ଆଉ ତାକୁ ମିଶାଇ ଚାଲିଛି, ଯାହାଦ୍ୱାରା କି ଏଇ ମଇଦାର ଆମର ଲମ୍ସ ବା ବିଣ୍ଡା ବାନ୍ଧିବ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେଇଛି ଆଉ ଏଇଟା ଲମ୍ସ ଫ୍ରି ହେଇଯାଇଛି। ତାପରେ ଏଥିରେ ଆମେ ଆଉ ଅଧ କପ୍ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ଆମ ବ୍ୟାଟର ବା ସ୍ଲରିଟା ଟିକେ ପତଳା ହୋଇଯିବ। ଏଇଠି ଦେଖନ୍ତୁ, ଟୋଟାଲ 1.5 କପ୍ ପାଣି ଦେଇକି ଏଠି ମୁଁ ବ୍ୟାଟରକୁ ବନେଇ ନେଇଛି। ଆଉ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ, ମାନେ ଏତିକି ରଖିବେ, ବେଶୀ ପତଳା ନୁହେଁ କିମ୍ବା ବେଶୀ ବହଳିଆ ମଧ୍ୟ ନୁହେଁ। ଚାମଚରେ ଏଠି ଦେଖିପାରୁଥିବେ, ଚାମଚ ପଛରେ ଗାର ଟାଣିଲେ ଇଜିଲି ଗାର ଟାଣି ହେଇଯାଉଛି। ଏତିକି ହିଁ ବ୍ୟାଟରର କନସିଷ୍ଟେନ୍ସି ରଖିବେ। ଏଇଟା ଆମ ଜଳଖିଆ ବନେଇବା ପାଇଁ ବିଲକୁଲ ପରଫେକ୍ଟ। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା ଆଉ ଏବେ ଆମେ ଷ୍ଟଫିଂ ବନେଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ତା ସହିତ 4 ପାଖୁଡ଼ା ରସୁଣ ଏବଂ ଅଳ୍ପ ଟିକେ ଅଦାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପର୍ଯ୍ୟନ୍ତ ଆମେ ପ୍ରଥମେ ତାକୁ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ପର୍ଯ୍ୟନ୍ତ ଅଦା ରସୁଣକୁ କଞ୍ଚା ଲଙ୍କା ସହିତ ଭାଜିବା ଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା କଟିଗଲାଣି। ଏବେ ଏଥିରେ ଆମେ ଖଣ୍ଡେ ଗାଜରକୁ ବା ଫାଳେ ଗାଜରକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟିକି ଦେଇଦେବା। ତା ସହିତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ପତଳା ପତଳା ଲମ୍ବା ଲମ୍ବା କାଟିକି ଦେଇଦେଇଛି। ଆଉ ତା ସହିତ ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ଦେଖିପାରୁଥିବେ, ଏମିତିକା ଲମ୍ବା ଲମ୍ବା କାଟିକି ଦେଇଦେଇଛି। ଏଇ ତିନିଟା ଯାକ ଜିନିଷକୁ ଆମେ ଏକା ସହିତ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ତାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ସେଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ତାର କଞ୍ଚା ସ୍ମେଲଟା କଟିଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ଚାଲିଥିବା। ଏସବୁ ଜିନିଷକୁ ଆମର ଓଭର କୁକ୍ କରିବାର ନାହିଁ କିମ୍ବା ଗୋଲ୍ଡେନ୍ କରିକି ଭାଜିବାର ନାହିଁ। ବାସ୍ କେବଳ ସେତେ ପର୍ଯ୍ୟନ୍ତ ଭାଜିବା ଯାହାଦ୍ୱାରା କି ତାର କଞ୍ଚା ସ୍ମେଲଟା କଟିଯିବ ଆଉ ପରିବା ସବୁ ହାଲକା ଟିକେ ସଫ୍ଟ ହେଇଯିବ, କିନ୍ତୁ ତାର କ୍ରଞ୍ଚିନେସଟା ଥିବ, ସେଇ ପର୍ଯ୍ୟନ୍ତ ହିଁ ଭାଜି ନେବେ। ପରିବା ସେତିକି ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ଲାଷ୍ଟରେ ମୁଁ ଏଇଠି ଗୋଟେ ଗିନା ପାଖାପାଖି ବନ୍ଧାକୋବିକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି ବା ଲମ୍ବା ଲମ୍ବା କାଟିକି ଦେଇଦେଇଛି। ବନ୍ଧାକୋବିକୁ ମଧ୍ୟ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ବନ୍ଧାକୋବି ବହୁତ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଲାଷ୍ଟରେ ହିଁ ଦେବେ। ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଭାଜିବା ପରେ ସବୁ ପରିବା ଆମର ବେଶ ଭଲ ଭାବରେ ଭାଜି ହେଇଗଲାଣି। ୟା ଭିତରେ ଆପଣଙ୍କ ପାଖରେ ଯେକୌଣସି ପରିବାଟା ନଥିବ, ଆପଣ ସେଟାକୁ ସ୍କିପ୍ କରିପାରନ୍ତି ଆଉ ଯେକୌଣସି ପରିବା ଆପଣ ଆଡ଼୍ କରିବାକୁ ଚାହୁଁଥିବେ, ସେଟାକୁ ଆଡ଼୍ ମଧ୍ୟ କରିପାରନ୍ତି। ପରିବା ଏବେ ପୋଡ଼ି ନ ଯିବା ପାଇଁ ଆମେ ଦେଇଦେବା 1ରୁ 2 ଚାମଚ ପାଖାପାଖି ପାଣି। ତାପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଚିଲି ସସ୍, ତା ସହିତ 2 ଚାମଚ ଦେଇଦେବା ଟମାଟୋ କ୍ୟାଚଅପ୍ ବା ଟମାଟୋ ସସ୍। ଟମାଟୋ ସସ୍ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଅଧ ଛୋଟ ଚାମଚ ଦେଇଦେଉଛି ଏଠି ସୋୟା ସସ୍। ଯଦି ସୋୟା ସସ୍ ଆପଣଙ୍କ ପାଖରେ ନାହିଁ, ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ। ବାସ୍, ଏବେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ବା ଟିକେ ଆକୁ ଭାଜି ନେବା, ଯାହାଦ୍ୱାରା କି ଆମେ ଯାହା ଏଥିରେ ଗୁଣ୍ଡ ମସଲା ଏବଂ tomato ketchup, chilli sauce add କରିଛେ, ସେସବୁ ଜିନିଷର କଞ୍ଚା ସ୍ମେଲ୍ କଟିଯିବ ଆଉ ସେସବୁ ଜିନିଷ ଭଲ ଭାବରେ କୁକ୍ ହୋଇପାରିବ। ଏଇଠି ଦେଖନ୍ତୁ, ପାଖାପାଖି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏସବୁ ଜିନିଷକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଏବେ ଆମର ଷ୍ଟଫିଂ ବିଲକୁଲ ରେଡ଼ି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ତାୱା ଗରମ କରି ନେଇଛି ଆଉ ତାୱା ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚରୁ ବି ଟିକେ କମ୍ ଦେଇଦେବା ରିଫାଇନ୍ ତେଲ। ତେଲକୁ ଟିକେ ତାୱାର ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିନେବା ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବେ। ତାପରେ ଆମେ ଯେଉଁ ମଇଦା ବ୍ୟାଟର ବନେଇକି ରଖିଥିଲେ, ସେଇ ମଇଦା ବ୍ୟାଟରରୁ ମୁଁ 2 ଡଙ୍କି ଦେଇକି ତାକୁ ଏମିତି ଟିକେ ଡଙ୍କି ସାହାଯ୍ୟରେ ସ୍ପ୍ରେଡ୍ କରି ନେଉଛି ବା ଗୋଲ କରି ନେଉଛି, ଯେମିତି ଆମେ ଚକୁଳି ପିଠା ବନେଇଥାଉ ବିଲକୁଲ ସେମିତି। ବାସ୍ ଖାଲି ପିଠାଟାକୁ ଟିକେ ପତଳା ରଖିବେ। ଯଦି ଆପଣ ଛୋଟ ସାଇଜ୍ର ଜଳଖିଆ ବନେଇବା ପାଇଁ ଚାହୁଁଥିବେ, ତେବେ ଗୋଟେ ଡଙ୍କି ବ୍ୟାଟର ଦେଇକି ଛୋଟ ସାଇଜ୍ର ପିଠା ପ୍ରଥମେ ବନେଇ ନେବେ। ତ ଏଠି ଦେଖନ୍ତୁ, ଏଠି ମୁଁ ପିଠାକୁ ଗୋଲ କରିକି ଗଢ଼ି ସାରିବା ପରେ ପ୍ରଥମେ ତାକୁ ଏମିତି ସିଝିବା ପାଇଁ ବା କୁକ୍ ହେବା ପାଇଁ ଛାଡ଼ି ଦେଇଛି। ଆଉ ଦେଖିପାରୁଥିବେ, ପିଠା ଅଟୋମେଟିକ୍ ପ୍ୟାନ୍ ବା ତାୱାରୁ ଛାଡ଼ିବାକୁ ଲାଗିବ। ସେତେ ସମୟ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ। ଆଉ ଯେତେବେଳେ ପିଠା ଅଟୋମେଟିକ୍ ଛାଡ଼ିଯିବ, ସେତେବେଳେ ଆମେ କ'ଣ କରିବା ନା ଗୋଟେ ଥାଳି କିମ୍ବା ପ୍ଲେଟ୍ ନେବା ଆଉ ସେଥିରେ ହାଲକା ଟିକେ ଶୁଖିଲା ମଇଦା କିମ୍ବା ଅଟାକୁ ସ୍ପ୍ରେଡ୍ କରିନେବା। ତାପରେ ଆମେ ତାୱାରେ ଯେଉଁ ପିଠାକୁ ବନେଇକି ରଖିଛେ ତାକୁ ଏମିତି ଓଲଟେଇ ନେବା। ଯେହେତୁ ଏଇଟା ବହୁତ ପତଳା ପିଠା ଥାଏ ଆଉ ତାକୁ ଆମେ ହାଫ୍ କୁକ୍ କରିବା, ସେଥିପାଇଁ ତାକୁ ଓଲଟେଇଲା ବେଳେ ଭାଙ୍ଗି ଯାଇଥାଏ। ସେଥିପାଇଁ ତାୱା ସହିତ ହିଁ ଆପଣମାନେ ଓଲଟେଇ ନେବେ ଆଉ ତା ଉପରେ ମଧ୍ୟ ହାଲକା ଟିକେ ଅଟା ବା ମଇଦାକୁ ସ୍ପ୍ରେଡ୍ କରିନେବେ। ତାପରେ ସେଇ ସେମ୍ ପ୍ରୋସେସ୍ରେ ଆମେ ତାୱାକୁ ପୁଣି ଥରେ ଗରମ କରିନେବା ଆଉ ଅଳ୍ପ ଟିକେ ତେଲ ଦେଇକି ତାକୁ ସ୍ପ୍ରେଡ୍ କରିନେବା। ତାପରେ 2 ଡଙ୍କି ମଇଦାର ବ୍ୟାଟରକୁ ଦେଇକି ତାକୁ ମଧ୍ୟ ଏମିତି ତାୱାରେ ଟିକେ ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା କି ଗୋଟେ ଗୋଲ ଚକୁଳି ପିଠା ଟାଇପ୍ର ବନିଯିବ। ତ ଏଠି ଦେଖନ୍ତୁ, ଏଠି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍କୁ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ତ ପିଠା ଏଠି ଆମର ଭଲ ଭାବରେ କୁକ୍ ହେଇଗଲାଣି। ପିଠାର ତଳପଟ ସାଇଡ଼୍କୁ ବିଲକୁଲ ବି ପୋଡ଼ି ଦେବେ ନାହିଁ କିମ୍ବା ଗୋଲ୍ଡେନ୍ ପଡ଼ିବା ପାଇଁ ଛାଡ଼ିବେ ନାହିଁ। ହାଫ୍ କୁକ୍ କରିନେବେ। ତାପରେ ପିଠାକୁ ସେଇ ଥାଳିରେ ପୁଣି ଥରେ ଓଲଟେଇ ନେବେ। ଏଇ ସେମ୍ ପ୍ରୋସେସ୍ରେ ଆପଣମାନେ ସବୁ ପିଠାକୁ ବନେଇକି ରେଡ଼ି କରିନେବେ। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ପ୍ଲେଟ୍ ଆଉ ସେଇ ପ୍ଲେଟ୍ ଉପରେ ଆମେ ଗଢ଼ିକି ରଖିଥିବା ପିଠାକୁ ଏମିତି ଗୋଟେ ଗୋଟେ ରଖିବା। ଆଉ ତାପରେ ଆମେ ଯେଉଁ ଷ୍ଟଫିଂ ବନେଇକି ରଖିଛେ, ସେ ଷ୍ଟଫିଂରୁ 2 ଚାମଚ ପାଖାପାଖି ଦେଇଦେବା ବା ଆପଣଙ୍କୁ ଯେତିକି ପୁର ବା ଷ୍ଟଫିଂ ପସନ୍ଦ ଥିବ ଆପଣ ସେଇ ହିସାବରେ ଦେଇଦେବେ। ତାପରେ ଏଠି ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ୟାକୁ ଫୋଲ୍ଡ କରୁଛି, ଆପଣମାନେ ବି ସେଇଭଳି ଭାବରେ ଫୋଲ୍ଡ କରିନେବେ ବା ମୋଡ଼ି ନେବେ। ତାପରେ ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ରୁ ମଧ୍ୟ ଆମେ ଏଇଭଳି ଭାବରେ ଫୋଲ୍ଡ କରିନେବା। ଆଉ ଲାଷ୍ଟରେ ଯେଉଁ ଜଏଣ୍ଟ ପଏଣ୍ଟଟା ଥିବ, ସେଇଥିରେ ଆମେ ଯେଉଁ ମଇଦା ବ୍ୟାଟର ବନେଇଥିଲେ, ଯେଉଁଥିରୁ କି ପିଠା ତିଆରି କରିଥିଲେ, ସେଇ ମଇଦା ବ୍ୟାଟରରୁ ଅଳ୍ପ କିଛି ରଖିଥିବେ ଆଉ ସେଇ ବ୍ୟାଟରକୁ ଏମିତି ହାଲକା ଟିକେ ସାଇଡ଼୍ ସାଇଡ଼୍ରେ ଲଗେଇକି କଭର କରିନେବେ, ଯାହାଦ୍ୱାରା କି ଆମେ ଜଳଖିଆ ବନେଇବା ବେଳେ ଏଇଟା ଫିଟିଯିବ ନାହିଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ସ୍ପ୍ରିଙ୍ଗ ରୋଲ୍ କହିପାରନ୍ତି କିମ୍ବା ଏଇଟା ଆମର ଘର ତିଆରି ଜଳଖିଆ ମଧ୍ୟ କହିପାରନ୍ତି। ତ କେତେ ସୁନ୍ଦର ଜଳଖିଆ ପ୍ୟାକେଟ୍ ଆମର ବନିକି ରେଡ଼ି ହେଇଯାଇଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ କିଛି ଜଳଖିଆ ମଧ୍ୟ ଏଠି ବନେଇକି ବା ଗଢ଼ିକି ଦେଖାଉଛି। ଦେଖିପାରୁଥିବେ ୟାକୁ ଗଢ଼ିବା କେତେ ସହଜ। ଯଦି ଆପଣ ଛୋଟ ସାଇଜ୍ର ପିଠା ବନେଇକି ଜଳଖିଆ ବନେଇବାକୁ ଚାହୁଁଥିବେ, ତ ଏଇଭଳି ଭାବରେ ବନେଇ ପାରନ୍ତି। ଦେଖିପାରୁଥିବେ, ମୁଁ ଏଠି ଛୋଟ ସାଇଜ୍ର ପିଠାକୁ ବନେଇ ନେଇଛି। ତାପରେ ଅଳ୍ପ କିଛି ଷ୍ଟଫିଂ ବା ପୁରକୁ ଦେଇକି ତାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ କଭର କରିନେଉଛି। ଆପଣମାନେ ଗ୍ୟାସ୍ର ଦୁଇ ପଟ ଚୁଲାକୁ ଅନ୍ କରିନିଅନ୍ତୁ, ଗୋଟେ ପଟେ ଷ୍ଟଫିଂ ବନାନ୍ତୁ ଆଉ ଗୋଟେ ପଟେ ପିଠା ବନେଇକି ରଖିନିଅନ୍ତୁ। ଦେଖିବେ 5 ମିନିଟ୍ରେ ଆପଣଙ୍କ ଜଳଖିଆ ବନେଇକି ରେଡ଼ି ହେଇଯିବ। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଜଳଖିଆକୁ ଗଢ଼ି ନେଇଛି। ତାପରେ ଜଳଖିଆକୁ ଛାଣିବା ପାଇଁ ଏଠି ଦେଖନ୍ତୁ, କିଛି ତେଲକୁ ମୁଁ ଆଗରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା ଏମିତି ଗୋଟେ ଗୋଟେ କରିକି ଜଳଖିଆକୁ ଆଡ଼୍ କରିନେବା। ଜଳଖିଆକୁ ହାଇ ଫ୍ଲେମ୍ରେ ହିଁ କୁକ୍ କରିବା ବା ଛାଣିବା, ଯାହାଦ୍ୱାରା କି ଜଳଖିଆଟା ବହୁତ ଜଲ୍ଦି କୁକ୍ ହେଇଯିବ। ଏଇ ଜଳଖିଆକୁ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବେ, ତାପରେ ଯାଇକି ଜଳଖିଆକୁ ଓଲଟେଇବା ପାଇଁ ଚେଷ୍ଟା କରିବେ। କାହିଁକି ନା ଯଦି ଷ୍ଟାର୍ଟିଂରୁ ହିଁ ଆମେ ଜଳଖିଆକୁ ଓଲଟେଇବା ପାଇଁ ଚେଷ୍ଟା କରିବା, ଏ ଜଳଖିଆ ତେଲରେ ହିଁ ଫିଟିଯିବ, କାହିଁକିନା ଏ ଜଳଖିଆ ବହୁତ ସଫ୍ଟ ଥାଏ। ଜଳଖିଆର ଉପରକୁ ମଧ୍ୟ ଏମିତି ଟିକେ ତେଲକୁ ସ୍ପ୍ରେଡ୍ କରିନେବେ, ଯାହାଦ୍ୱାରା କି ଉପର ପଟ ସାଇଡ଼୍ଟା ମଧ୍ୟ ଭଲ ଭାବରେ କୁକ୍ ହେଇପାରିବ। ତ ଏଇଠି ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଗଲା ପରେ ଏଇ ଜଳଖିଆକୁ ମୁଁ ଓଲଟେଇ ନେଇଛି ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ି ଦେଇଛି। ଏଇ ସେମ୍ ପ୍ରୋସେସ୍ରେ 2ରୁ 3 ଥର ଏପଟ ସେପଟ କରିକି ଛାଣିବା ପରେ ଜଳଖିଆ ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏବେ ଆମେ ଏଇ ସବୁ ଜଳଖିଆକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା ଆଉ ବାକି ସବୁ ଜଳଖିଆକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଛାଣିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ଜଳଖିଆକୁ ଛାଣିକି ରେଡ଼ି କରି ନେଇଛି। ଆଉ ଏଇ ଜଳଖିଆର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇ ଜଳଖିଆ ଆମର କେତେ କ୍ରିସ୍ପି ବନିଛି। ଏଇ ସ୍ପ୍ରିଙ୍ଗ ରୋଲ୍ ବା ଜଳଖିଆ ଆମର ଉପରୁ ଯେତିକି କ୍ରିସ୍ପି ବନିଛି, ଭିତରୁ ମଧ୍ୟ ସେତିକି ସଫ୍ଟ ବନିଛି। ଏଇ ଜଳଖିଆ ଭିତରେ ଆମେ ଷ୍ଟଫିଂ ଦେଇକି ବନେଇଥିଲେ, ସେଥିପାଇଁ ଏଇ ଜଳଖିଆ ସହିତ ସର୍ଭ କରିବା ପାଇଁ ବା ଖାଇବା ପାଇଁ କୌଣସି ଚଟଣି କିମ୍ବା ତରକାରୀର ଆବଶ୍ୟକତା ପଡ଼ିବ ନାହିଁ। ଆପଣମାନେ ଏଇ ଜଳଖିଆକୁ ବନେଇକି ଛୋଟ ଛୁଆମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ପ୍ୟାକ୍ କରିକି ଦେଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।